ଜୟ ହିନ୍ଦ, ଭାରତ ମାତା କି ଜୟ। ଜୁଲାଇ 26 ପ୍ରତି ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ, କାରଣ ଏହି ଦିନ ଇତିହାସରେ ଲେଖା ହୋଇଥିଲା ଏମିତି ଏକ ଅଧ୍ୟାୟ ଯାହା କେବଳ ବର୍ତ୍ତମାନ ପିଢ଼ି ପାଇଁ ନୁହେଁ, ଆଗାମୀ ଶହ ଶହ ବର୍ଷ ପାଇଁ ପ୍ରତି ଭାରତୀୟଙ୍କୁ ଗର୍ବିତ କରିବ। କାରଣ ଏହି ଦିନରେ ସାରା ବିଶ୍ୱକୁ ପୁଣି ଥରେ ଚକିତ କରିଥିଲା ଭାରତୀୟଙ୍କ ପରାକ୍ରମ। ଏହି ଦିନ ହିଁ ବିଜୟର ଚୂଡ଼ାନ୍ତ ରୂପ ନେଇଥିଲା ଅପରେସନ ବିଜୟ। କିନ୍ତୁ 19 ବର୍ଷ ପରେ ବି ଏମିତି ଅନେକ କଥା ରହିଛି ଯାହା ଅନେକଙ୍କ ପାଇଁ ଅଜଣା। ସେମିତି କିଛି କଥାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, କାର୍ଗିଲ ଅକୁହା କାହାଣୀ। କାର୍ଗିଲ ଭାରତ ଛାତିରେ ବିଜୟର ଏକ ବଡ଼ ଚିହ୍ନ, କିନ୍ତୁ କାର୍ଗିଲର ଏହି ବିଜୟ ତିଳକ ପଛରେ ରହିଛି ଅନେକ ବିଦେଶୀ ବନ୍ଧୁଙ୍କ ସହଯୋଗ। ଏ ସମ୍ପର୍କରେ ସାଧାରଣ ଭାରତୀୟ ବା ବିଶ୍ୱବାସୀଙ୍କୁ ସେତେଟା ଜଣା ନାହିଁ, କିନ୍ତୁ ଏ ବିଜୟ ପାଇଁ ଏମିତି କେତେକ ସାହାଯ୍ୟ ରହିଛି ଯାହା ପାଇଁ ଭାରତ ସବୁଦିନ ଋଣୀ ରହିବ।
କାର୍ଗିଲ ବିଜୟ ଗାଥାରେ ବନ୍ଧୁର ସହଯୋଗ, ଇତିହାସ ଦୋହରାଇବାରେ ବନ୍ଧୁର ବଡ଼ ଭୂମିକା। ଶତ୍ରୁକୁ ପାନେ ଦେବାରେ ସାଥ ଦେଲା ବନ୍ଧୁ। ତା ବିନା ସହଜ ନଥିଲା ପାକିସ୍ତାନକୁ ହରାଇବା। ଏହା ପଛରେ ଥିଲା ଆମ ବନ୍ଧୁ ରାଷ୍ଟ୍ରଙ୍କ ସକ୍ରିୟ ସହଯୋଗ। ଭରସାଯୋଗ୍ୟ ବନ୍ଧୁ ରାଷ୍ଟ୍ର ହେଉଛି ଇସ୍ରାଏଲ। ଏ ହେଉଛି ଭାରତର ସେହି ବନ୍ଧୁ ରାଷ୍ଟ୍ର ଯିଏ କାର୍ଗିଲ ଯୁଦ୍ଧରେ ସାହାଯ୍ୟ କରିବା ଲାଗି ପାକିସ୍ତାନର ଅନୁରୋଧକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିଲା। କାର୍ଗିଲ ଯୁଦ୍ଧ ଚାଲିଥିବା ବେଳେ ଭାରତ ଆଗରେ ବାଧା ହୋଇ ଛିଡ଼ା ହୋଇଥିଲା ପ୍ରକୃତି। ସାମ୍ନାରେ ଥିଲା ବଡ଼ ବିଚିତ୍ର ପରିସ୍ଥିତି। ଭାରତ ଲାଗି ଏ ଯୁଦ୍ଧ ଜିତିବା ସେତେଟା ସହଜ ନଥିଲା। ଏହା ପଛରେ ଥିଲା ଭୌଗୋଳିକ କାରଣ। ଆମର ଶତ୍ରୁ ଥିଲା ହିମାଳୟର ସୁଉଚ୍ଚ ପାହାଡ଼ର ଶିଖରରେ, ଆଉ ଆମ ସେନା ଥିଲେ ଢେର ତଳେ। ଫଳରେ ଶତ୍ରୁକୁ ଆମ ଉପରେ ଆକ୍ରମଣ କରିବା ସହଜ ଥିଲା। ଶତ୍ରୁର ଟାର୍ଗେଟକୁ ସହଜରେ ଆସି ଯାଉଥିଲେ ଆମ ସେନା, କିନ୍ତୁ ଆମ ଅସ୍ତ୍ରଶସ୍ତ୍ର ଠିକ ଭାବେ ଶତ୍ରୁକୁ ଟାର୍ଗେଟ କରିବାରେ ସକ୍ଷମ ହେଉନଥିଲେ, କାରଣ ଆମକୁ ଜଣା ନଥିଲା ଶତ୍ରୁର ସଠିକ ଠିକଣା, ଜଣା ନଥିଲା ଶତ୍ରୁର ପ୍ରକୃତ ଅବସ୍ଥିତି। ତା ଛଡ଼ା ଉପରେ ଥିବା ଶତ୍ରୁ ସହ କିଭଳି ଲଢ଼ାଯାଏ ସେ ନେଇ ଯଥେଷ୍ଟ ଅଭିଜ୍ଞତା ବି ନଥିଲା ଭାରତୀୟ ସେନା ପାଖରେ। ଏସବୁ କାରଣ ଯୋଗୁଁ ଆମ ସେନା ବେଶ ନିୟନ୍ତ୍ରଣ ସହ ଆରମ୍ଭ କରିଥିଲା ଅଭିଯାନ। ଆରମ୍ଭରୁ ବଢି ଚାଲିଥିଲା ଆମ କ୍ଷୟକ୍ଷତି। ଆମ ମିସାଇଲ ଓ ତୋପ ଗୁଡ଼ିକ ଲକ୍ଷ୍ୟହୀନ ଭାବେ ଫାୟାରିଂ କରି ଚାଲିଥିଲେ। ପୁଣି ଏତେ ଉଚ୍ଚକୁ ଫାୟାର କରିବା ପାଇଁ ଭାରତ ପାଖରେ ନଥିଲା ପର୍ଯ୍ୟାପ୍ତ ପରିମାଣର ଉପଯୁକ୍ତ ଓ ଆଧୁନିକ ଯୁଦ୍ଧାସ୍ତ୍ର। ଏଭଳି ସ୍ଥିତିରେ ଭାରତୀୟ ସେନାକୁ ସହଯୋଗର ହାତ ବଢ଼ାଇଲା ଇସ୍ରାଏଲ। ଭାରତକୁ ଇସ୍ରାଏଲ ଯୋଗାଇଲା କିଛି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଓ ପ୍ରଯୁକ୍ତି। ଯୁଦ୍ଧଭୂମିରେ କମାଲ କରିଥିଲା ଇସ୍ରାଏଲର ହେରାନ ଓ ସର୍ଚିଆନ UAV ବା ମାନବ ରହିତ ବିମାନ। ଏଗୁଡ଼ିକ ଭାରତୀୟ ସେନା ପାଖରେ ପହଞ୍ଚାଇଲେ ପାହାଡ଼ ଶିଖରରେ ବସିଥିବା ଶତ୍ରୁର ପ୍ରକୃତ ଠିକଣା। ଏମାନେ ଜଣାଇଥିଲେ ଶତ୍ରୁର ସଠିକ ସଂଖ୍ୟା ଓ ପ୍ରସ୍ତୁତି ସମ୍ପର୍କରେ। କେବଳ ସେତିକି ନୁହେଁ, ଏହି ସମୟରେ କାମରେ ଆସିଥିଲା ଇସ୍ରାଏଲର ଅତ୍ୟାଧୁନିକ ସାଟେଲାଇଟ୍। ଇସ୍ରାଏଲୀ ସାଟେଲାଇଟ୍ ଚିତ୍ର ଦ୍ୱାରା ଭାରତୀୟ ସେନା ଶତ୍ରୁକୁ ସଠିକ ଭାବେ ଟାର୍ଗେଟ କରିବାରେ ସକ୍ଷମ ହୋଇଥିଲା। ଇସ୍ରାଏଲର ସହଯୋଗ କେବଳ ଏତିକିରେ ସୀମିତ ନଥିଲା। ସେ ସମୟରେ ଭାରତୀୟ ବୋଫୋର୍ସ ଓ ତୋପରେ ଫାୟାରିଂ ହେଉଥିବା କେତେକ ଗୋଳା ବାରୁଦ ବି ଇସ୍ରାଏଲରୁ ଆସିଥିଲା। ପୁଣି ଭାରତୀୟ ବାୟୁସେନାର ମିରାଜ 2000H ବିମାନ ଲାଗି ଲେଜର ଗାର୍ଡ ମିସାଇଲ ଯୋଗାଇଥିଲା ଇସ୍ରାଏଲ। ଫଳରେ ବାୟୁସେନା ନିଜର ଲକ୍ଷ୍ୟଭେଦ କରିବାରେ ଅଧିକ ସଠିକ ଓ ସକ୍ଷମ ହୋଇପାରିଲା। ଇସ୍ରାଏଲର ଏ ସହଯୋଗ କେବଳ କାର୍ଗିଲ ଯୁଦ୍ଧ ପର୍ଯ୍ୟନ୍ତ ସୀମିତ ନଥିଲା। ଯୁଦ୍ଧ ପରେ ବି ଇସ୍ରାଏଲ ଭାରତୀୟ ସେନାକୁ ତାଲିମ ଦିଗରେ ଅନେକ ସହାୟତା କରିଥିଲା। ଶୀତ ସମୟରେ ଭାରତୀୟ ସେନା କାର୍ଗିଲ ସୁଉଚ୍ଚ ପାହାଡ଼ ଶିଖରରେ ଥିବା ବଙ୍କର ଛାଡ଼ି ତଳକୁ ଚାଲି ଆସନ୍ତି। ଏହାର ଫାଇଦା ନେଇ ସେତେବେଳେ ପାକିସ୍ତାନୀ ସେନା ଖାଲି ପଡ଼ିଥିବା ବଙ୍କର ଗୁଡ଼ିକୁ ଅକ୍ତିଆର କରିନେଇଥିଲେ। ବାସ୍ତବରେ ଏହା ହିଁ ଥିଲା କାର୍ଗିଲ ଯୁଦ୍ଧର ପ୍ରକୃତ କାରଣ। ଯୁଦ୍ଧ ଶେଷ ହେବା ପରେ ସୁଉଚ୍ଚ ପର୍ବତର ଅତ୍ୟଧିକ ଥଣ୍ଡା ପରିବେଶରେ କିଭଳି ରହିବାକୁ ହୁଏ, ଯୁଦ୍ଧ କରିବାକୁ ହୁଏ, ସେ ସମ୍ପର୍କରେ ଭାରତୀୟ ସେନାକୁ ତାଲିମ ଦେଇଥିଲା ଇସ୍ରାଏଲୀ ସେନା। ଏଥିଲାଗି ଆବଶ୍ୟକୀୟ ଉପକରଣ ବି ଯୋଗାଇ ଦେଇଥିଲା। ଇସ୍ରାଏଲର ସହଯୋଗ କେବଳ ରଣକ୍ଷେତ୍ର ପର୍ଯ୍ୟନ୍ତ ସୀମିତ ନଥିଲା, କୂଟନୀତି କ୍ଷେତ୍ରରେ ବି କାମ ଦେଇଥିଲା ଇସ୍ରାଏଲର ପଦକ୍ଷେପ। ଏ ଯୁଦ୍ଧରେ ପାକିସ୍ତାନର ସହଯୋଗ କରିବା ଲାଗି ଇସ୍ରାଏଲ ଉପରେ ଚାପ ପକାଉଥିଲା ଆମେରିକା। ଏହା ସତ୍ତ୍ୱେ ଆମେରିକାର ଚାପକୁ ଅଣଦେଖା କରି ଭାରତକୁ ସହଯୋଗ କରିଥିଲା ଇସ୍ରାଏଲ। କେବଳ ସେତିକି ନୁହେଁ, ସେହି ଯୁଦ୍ଧରେ ପାକିସ୍ତାନକୁ ସହଯୋଗ କରିବା ଲାଗି ସମ୍ମତି ଜଣାଇ ସାରିଥିଲା ପାକିସ୍ତାନର ଅନ୍ୟତମ ସହଯୋଗୀ ଇସଲାମିକ ଦେଶ ଇଣ୍ଡୋନେସିଆ। କିନ୍ତୁ ଇସ୍ରାଏଲ ଭାରତ ସପକ୍ଷରେ ବାହାରିବାରୁ ଇଣ୍ଡୋନେସିଆ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲା। ଯଦି ଇଣ୍ଡୋନେସିଆକୁ ରୋକାଯାଇ ନଥାନ୍ତା, ତେବେ ଧୀରେ ଧୀରେ ଅନ୍ୟ ଇସଲାମୀୟ ଦେଶ ମଧ୍ୟ ପାକିସ୍ତାନ ସହ ମଇଦାନକୁ ଓହ୍ଲାଇଥାନ୍ତେ। ଆଉ ଏହାର ମୁକାବିଲା ଲାଗି ହୁଏତ ଆରମ୍ଭ ହୋଇଯାଇଥାନ୍ତା ଏକ ପରମାଣୁ ଯୁଦ୍ଧ। ତେଣୁ ଇସ୍ରାଏଲର ସହଯୋଗ କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଆଣିଦେଲା ଶାନ୍ତି। Bureau report, 18 Odia.
Kargil ଯୁଦ୍ଧର କଥା କହିଲେ ଆମ ଆଖି ଆଗକୁ ଆସେ ଭାରତୀୟ ସେନାର ବୀରତ୍ୱର କାହାଣୀ। ମନେ ପଡ଼େ କାର୍ଗିଲର ପାହାଡ଼ିଆ ଅଞ୍ଚଳରେ ଅଗ୍ନିବର୍ଷୀ ତୋପ କମାଣ, ସେନାର ଯବାନଙ୍କ ଅଦମ୍ୟ ବୀରତ୍ୱର ଗାଥା। କିନ୍ତୁ ଏହି ସମୟରେ ଭାରତର ଆଉ କିଛି ଯବାନ ମୃତ୍ୟୁ ସହିତ ଖେଳୁଥିଲେ ବେଶ ଦୂରତାରେ। ସେମାନେ ଥିଲେ ଅପରେସନ ବିଜୟ ପଛର ଅନ୍ୟତମ ମୁଖ୍ୟ କର୍ଣ୍ଣଧାର।
ଏମିତି ଦୂରତା ଯେଉଁଠିକୁ ଆମ ଆଖି ପାଇବନି, ଏମିତି ଦୂରତା ଯାହା କଥା ଚିନ୍ତା କଲେ ଆମ ମୁଣ୍ଡ ବୁଲାଇଯିବ। ଭୂମିଠାରୁ ସେମାନେ ଥିଲେ ହଜାର ହଜାର ଫୁଟ ଉଚ୍ଚରେ, କିଏ 30,000 ତ ଆଉ କିଏ 36,000 ଫୁଟ ଉଚ୍ଚରେ। ସେମାନଙ୍କ ବୀରତ୍ୱର କାହାଣୀ ଲେଖାଯାଉଥିଲା ଟାଇଗର ହିଲ୍, ତୋଲୋଲିଙ୍ଗ ଓ କାର୍ଗିଲର ପର୍ବତ ଶିଖରରେ। ସେମାନେ ହେଉଛନ୍ତି ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ। କାର୍ଗିଲ ଯୁଦ୍ଧ ଲାଗି ହଠାତ୍ ପ୍ରସ୍ତୁତ ନଥିଲା ଭାରତୀୟ ସେନା, କାରଣ ଶତ୍ରୁ ଯୁଦ୍ଧ ଘୋଷଣା କରିନଥିଲା, ଶତ୍ରୁ ଲୁଚି ଛପି ଆସିଥିଲା। ତାଛଡ଼ା ଶତ୍ରୁ ଥିଲା ବେଶ ଉଚ୍ଚରେ, ତେଣୁ ମୁକାବିଲା ଥିଲା କଷ୍ଟକର। ତେବେ ଏ ଦିଗରେ ସର୍ବପ୍ରଥମେ ଶତ୍ରୁର ମୁକାବିଲା ଲାଗି ମଇଦାନକୁ ଓହ୍ଲାଇଥିଲା ଭାରତୀୟ ବାୟୁସେନା। ଶତ୍ରୁର ଠିକଣା ଠାବ କରିବା ହେଉ ବା ସ୍ଥଳ ସେନାକୁ ଏୟାର କଭର ଦେବାରେ, ସବୁଥିରେ ନିର୍ଣ୍ଣାୟକ ଭୂମିକା ନେଇଥିଲା ବାୟୁସେନା। 21 ମେ 1999 ପ୍ରଥମ ଦିନ ବାୟୁସେନାର ବିମାନ ଦ୍ରାସ କାର୍ଗିଲ ବାଟାଲିକର ଚିତ୍ର ଉତ୍ତୋଳନ କରି ଆଣିବାରୁ ଜଣାପଡ଼ିଲା ଯେ ଶତ୍ରୁ ଭାରତୀୟ ସୀମାର 30 କିଲୋମିଟର ଭିତରକୁ ପଶି ଆସିଛି ଆଉ 150 କିଲୋମିଟର ଅଞ୍ଚଳରେ ଆସ୍ଥାନ ଜମେଇ ବସିଛି। 26 ମେ 1999 ଶତ୍ରୁଙ୍କୁ ପାନେ ଚଖାଇବାକୁ ଆଦେଶ ମିଳିଲା ବାୟୁସେନାକୁ। ଆରମ୍ଭ ହେଲା ଅପରେସନ ସଫେଦ ସାଗର। ପ୍ରଥମେ ଉଡ଼ାଣ କଲେ ମିଗ୍ 27 ଓ ମିଗ୍ 21। କଭର ଦେବା ଲାଗି ସାଥିରେ ଗଲା ମିଗ୍ 29। ବାୟୁସେନାର ଯବାନଙ୍କୁ ଭଲ ଭାବେ ଜଣାଥିଲା ଏ ଅପରେସନର ପ୍ରତି ପାଦରେ ଥିଲା ବଡ଼ ବିପଦ, କାରଣ ଶତ୍ରୁ ଥିଲା 18,000 ଫୁଟ ଉଚ୍ଚରେ, ତେଣୁ ତା ଷ୍ଟ୍ରିଙ୍ଗରର ରେଞ୍ଜ ଭିତରେ ସହଜରେ ଆସିଯିବ ଆମ ବିମାନ ଓ ହେଲିକପ୍ଟର। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ତେଣୁ ଆରମ୍ଭରୁ ବାୟୁସେନାକୁ ମିଳିଲା ବଡ଼ ଝଟକା। 27 ଓ 28 ମେରେ ବାୟୁସେନା ହରାଇଲା ଗୋଟିଏ ଲେଖାଏଁ ମିଗ୍ 27 ଓ ମିଗ୍ 21। ସବୁଠୁ ବଡ଼ କ୍ଷତି ଥିଲା MI-17 helicopter. ତେବେ ଏହାପରେ ଅଧିକ ସତର୍କ ହୋଇଗଲା ଏୟାରଫୋର୍ସ।
ହଟାଇ ନିଆଗଲା ସମସ୍ତ ହେଲିକପ୍ଟର। ମଇଦାନକୁ ଓହ୍ଲାଇଲା ଅଗ୍ନିବର୍ଷୀ ମିରାଜ 2000, ଯାହା ଅଧିକ ଉଚ୍ଚକୁ ଉଡ଼ି ପାରୁଥିଲା। ଏଥିରେ ଥିଲା ଅତ୍ୟାଧୁନିକ ଉପକରଣ। ଏପରିକି ରାତିରେ ବି ଶିକାର କରିବାରେ ମିରାଜ ଥିଲା ମାହିର। ମିରାଜର ଆକ୍ରମଣ ଦ୍ୱାରା ଶତ୍ରୁ ଶିବିରରେ ଖେଳିଗଲା ହଇଚଇ। 24 ଜୁନ୍ 1999 ମିରାଜ ଆରମ୍ଭ କଲା ଲେଜର ଗାଇଡେଡ୍ ବମ୍ବର ବର୍ଷା। ସେପଟେ ତଳୁ ଶତ୍ରୁ ଉପରେ ଅଗ୍ନିବର୍ଷା କରୁଥାନ୍ତି ସ୍ଥଳସେନାର ବୋଫର୍ସ। ଉଭୟ ପଟୁ ଆକ୍ରମଣ ଦ୍ୱାରା ତୋଲୋଲିଂ, ଟାଇଗର ହିଲ୍ ଓ ଏହା ଆଖପାଖର ଅନ୍ୟ ପାହାଡ଼ ଉପରେ ଶତ୍ରୁ ପାଇଁ ରହିବା ମୁସ୍କିଲ ହୋଇଗଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେତେବେଳେ ଭାରତୀୟ ବାୟୁସେନା ପାଖରେ ନଥିଲା GPS guided missile system. ତଥାପି ଆମ ବୀର ପାଇଲଟ ହ୍ୟାଣ୍ଡହେଲ୍ଡ GPS ଦ୍ୱାରା ଶତ୍ରୁର ଅବସ୍ଥିତି ଠାବ କରି କରୁଥିଲେ ବୋମାମାଡ଼। ଆଉ ଶତ୍ରୁ ପାଇଁ ଏହା ଥିଲା ବୁଝିବା ବାହାରେ। ସେପଟେ କାର୍ଗିଲରେ ମଇଦାନକୁ ଓହ୍ଲାଇବାକୁ ସିଧାସଳଖ ମନା କରିଦେଇଥିଲା ପାକିସ୍ତାନୀ ବାୟୁସେନା। କାରଣ ଅପରେସନ ସମ୍ପର୍କରେ ପାକିସ୍ତାନର ଏୟାରଫୋର୍ସ ମୁଖ୍ୟଙ୍କୁ ଜଣାଇ ନଥିଲେ ତତ୍କାଳୀନ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶରଫ। ଏପରିକି ଅପରେସନ ସମ୍ପର୍କରେ ସେ ଦେଶର ସରକାରଙ୍କୁ ଅଜଣା ଥିଲା ବୋଲି ଶୁଣାଯାଏ। ସେଥିପାଇଁ ଯୁଦ୍ଧ ବେଳେ ସ୍ଥଳସେନାକୁ ସହଯୋଗ କରିବାକୁ ମନା କରିଥିଲା ପାକିସ୍ତାନୀ ବାୟୁସେନା। 527 ଯବାନଙ୍କ ବଳିଦାନ, 60 ଦିନରୁ ଅଧିକ ସମୟର ଅବିଶ୍ୱସନୀୟ ସଂଘର୍ଷ। ବିଶ୍ୱର ସବୁଠୁ ଉଚ୍ଚରେ ଲଢ଼ାଯାଇଥିବା ଯୁଦ୍ଧରେ ଭାରତୀୟ ଯବାନ ଲେଖିଲେ ବୀରତ୍ୱର ବୀରଗାଥା। 26 ଜୁଲାଇରେ କାର୍ଗିଲର ପ୍ରତି ପର୍ବତ ଶିଖରରେ ଉଡ଼ୁଥିଲା ଆମ ପ୍ରିୟ ତ୍ରିରଙ୍ଗା। Bureau report, News 18 Odia.
Kargil ଯୁଦ୍ଧରେ ଭାରତୀୟ ଯବାନଙ୍କ ବୀରତ୍ୱ ସମ୍ପର୍କରେ ତ ଜାଣିଲେ, କେବଳ ବିଜୟ ପାଇଁ ନୁହେଁ, ଏ ଯୁଦ୍ଧ ସହିତ ଯୋଡ଼ି ହୋଇଛି ଅନେକ ତଥ୍ୟ, ଯାହାକି ଅନ୍ୟ ଯୁଦ୍ଧ ପରି ନଥିଲା। ଭୂମିଠୁ ଏତେ ଉଚ୍ଚରେ ପ୍ରତିକୂଳ ପରିସ୍ଥିତି ଭିତରେ ଚାଲିଥିଲା ଯୁଦ୍ଧ। ତାହେଲେ ଚାଲନ୍ତୁ ନଜର ପକାଇବା ଯୁଦ୍ଧ ସହିତ ଯୋଡ଼ି ହୋଇଥିବା ସେମିତି କିଛି ଅଜଣା ତଥ୍ୟ ଉପରେ।
କାର୍ଗିଲ ଯୁଦ୍ଧ ଏ ନାଁ ଶୁଣିଲା ପରେ ପ୍ରତିଟି ଭାରତୀୟଙ୍କ ରୋମ ଟାଙ୍କୁରି ଉଠେ। ପାକିସ୍ତାନର ଧୋକାବାଜି ସହ ଆମ ବୀର ଯବାନଙ୍କ ବଳିଦାନ କଥା ମନକୁ ଆସେ। କିନ୍ତୁ କାର୍ଗିଲକୁ ନେଇ ଏମିତି କିଛି ତଥ୍ୟ ରହିଛି ଯାହା ଅନେକଙ୍କୁ ଏବେ ବି ଅଜଣା। ଏହା ହେଉଛି ବିଶ୍ୱର ସବୁଠୁ ଉଚ୍ଚ ପେଟ୍ରୋଲିଂ ଫିଲ୍ଡରେ ଲଢ଼ାଯାଇଥିବା ଯୁଦ୍ଧ ମଧ୍ୟରୁ ଅନ୍ୟତମ। ଭୂମିରୁ 5000 ମିଟର ଉପରେ କଠିନ ପରିସ୍ଥିତିରେ ଲଢ଼ାଯାଇଥିଲା ଏହି ଯୁଦ୍ଧ। ମୁଖ୍ୟ ଯୁଦ୍ଧ କ୍ଷେତ୍ରରେ ମୁତୟନ ଥିଲେ ପ୍ରାୟ 30,000 ସୈନିକ। ଏଥିରେ ଭାରତର 527 ଯବାନ ଶହୀଦ ହୋଇଥିବା ବେଳେ ଆହତ ହୋଇଥିଲେ 1363। ଅପରେସନ ବିଜୟରେ ସାମିଲ ହୋଇଥିଲେ ଭାରତର 2 ଲକ୍ଷ ଯବାନ। ପାକିସ୍ତାନ ପକ୍ଷରୁ ପ୍ରାଣ ହରାଇଥିବା ଅଧିକାଂଶ ଯବାନ ଥିଲେ ନର୍ଦର୍ନ ଲାଇଟ୍ ଇନଫାଣ୍ଟ୍ରିର। ଭାରତ ସହିତ ଯୁଦ୍ଧ ବେଳେ ପାକିସ୍ତାନ ସେନା ସହିତ ସାମିଲ ଥିଲେ ମୁଜାହିଦିନ ଆତଙ୍କବାଦୀ। ଡେରିରେ ହେଲେ ବି ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ କାର୍ଗିଲ ଯୁଦ୍ଧ ସମ୍ପର୍କିତ ଭୁଲ ମାନିଥିଲେ। ନୱାଜଙ୍କ ମତରେ ଯୁଦ୍ଧରେ ପାକିସ୍ତାନ ହରାଇଥିଲା 2700 ସୈନିକ। ଯୁଦ୍ଧ ଦ୍ୱାରା ପାକିସ୍ତାନ କବ୍ଜାରେ ଥିବା ଅଞ୍ଚଳରେ 30,000 ଲୋକ ଓ ଭାରତ ସୀମାରେ ଥିବା 20,000 ଲୋକ ପ୍ରଭାବିତ ହୋଇଥିଲେ। କାର୍ଗିଲ ଯୁଦ୍ଧର କିଛି ସପ୍ତାହ ପୂର୍ବରୁ ପାକିସ୍ତାନର ପରଭେଜ ମୁଶରଫ ଏକ ହେଲିକପ୍ଟରରେ ଭାରତୀୟ ସୀମାରେ ପ୍ରବେଶ କରିଥିଲେ। ଭାରତ ନିୟନ୍ତ୍ରଣରେ ଥିବା ପ୍ରାୟ 11 କିଲୋମିଟର ଭିତରକୁ ପ୍ରବେଶ କରିଥିଲେ। ଏପରିକି ସେମାନେ ମୁସ୍ତାକାର ନାମକ ସ୍ଥାନରେ ରାତି ବିତାଇଥିଲେ। 1998ରୁ କାର୍ଗିଲ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା ପାକିସ୍ତାନ। ଏଥିପାଇଁ ସେ 5000 ଯବାନଙ୍କୁ ପ୍ରସ୍ତୁତ ବି କରିଥିଲା।
କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନର ଏୟାରଫୋର୍ସ ମୁଖ୍ୟଙ୍କୁ ଅବଗତ କରାଯାଇନଥିଲା। ସେଥିପାଇଁ ଯୁଦ୍ଧ ବେଳେ ଆର୍ମିକୁ ସହଯୋଗ କରିବାକୁ ମନା କରିଥିଲା ପାକିସ୍ତାନ ବାୟୁସେନା। କାର୍ଗିଲ ଯୁଦ୍ଧରେ ଆର୍ଟିଲେରୀରୁ ପ୍ରାୟ 2,50,000 ଗୋଲା ଓ ରକେଟ୍ ମାଡ଼ କରାଯାଇଥିଲା। 300ରୁ ଅଧିକ ତୋପ, ମୋର୍ଟାର ଓ ରକେଟ୍ ଲଞ୍ଚରୁ ପ୍ରତିଦିନ ପ୍ରାୟ 5000 ଗୋଳା ମାଡ଼ କରାହେଉଥିଲା। 17 ଦିନ ଚାଲିଥିବା ଯୁଦ୍ଧରେ ପ୍ରତିଦିନ ଆର୍ଟିଲାରୀ ବ୍ୟାଟେରୀରୁ ପ୍ରାୟ 1 ମିନିଟ୍ରେ ଗୋଟିଏ ରାଉଣ୍ଡ ଫାୟାରିଂ ହେଉଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ଥିଲା ପ୍ରଥମ ଯୁଦ୍ଧ, ଯେଉଁଥିରେ ଗୋଟିଏ ଦେଶ ଅନ୍ୟ ଉପରେ ଏତେ ପରିମାଣର ଗୁଳି ଗୋଳା ବୋମା ବର୍ଷା କରିଥିଲା। Bureau report, News 18 Odia.
ଶହୀଦ ହେଲେ ଭାରତ ମାତାର 527 ବୀର ଯବାନ, ଆହତ ହେଲେ 1363 ଜଣ। ପ୍ରାୟ 3 ମାସ ଧରି ଚାଲିଲା ଲଢ଼େଇ। ପଡ଼ୋଶୀ ଦେଶର ବିଶ୍ୱାସଘାତକତା ଯୋଗୁଁ ରକ୍ତ ରଞ୍ଜିତ ହେଲା କାର୍ଗିଲର ବୀରଭୂମି। ଏବେ 19 ବର୍ଷ ପରେ ସାରା ଭାରତ ମନେ ପକାଉଛି ବୀରତ୍ୱର ସେ କାହାଣୀକୁ। ଆସନ୍ତୁ ମନେ ପକାଇବା କ'ଣ ଥିଲା ସେତେବେଳର ଘଟଣାକ୍ରମ।
3 ମେ 1999, କାଶ୍ମୀରର କାର୍ଗିଲ ସେକ୍ଟରର ଏକ ପାହାଡ଼ ଉପରେ ପାକିସ୍ତାନୀ ସେନାର ଅନୁପ୍ରବେଶ ସମ୍ପର୍କରେ ପ୍ରଥମେ ଜଣାପଡ଼ିଲା। ସମ୍ପୃକ୍ତ ଅଞ୍ଚଳକୁ ମେଣ୍ଢା ଚରାଇବାକୁ ଯାଇଥିବା କେତେକ ସ୍ଥାନୀୟ ବାସିନ୍ଦା ସେନାକୁ ଖବର ଦେଲେ ଯେ ସେସବୁ ଅଞ୍ଚଳରେ କିଛି ଲୋକ ଶିବିର ସ୍ଥାପନ କରି ରହିଛନ୍ତି। 5 ମେ 1999, ପ୍ରଥମେ ଏହାକୁ ଆତଙ୍କବାଦୀ ଅନୁପ୍ରବେଶ ବୋଲି ବିଶ୍ୱାସ କରାଯାଉଥିଲା। ତେବେ ଖବର ସଂଗ୍ରହ ଲାଗି ଏହି ଦିନ ସେନାର ଏକ ପାଟ୍ରୋଲିଂ ଦଳ ସେ ଅଞ୍ଚଳକୁ ପଠାଗଲା। କିନ୍ତୁ ଏ ଦଳରେ ଯାଇଥିବା 5 ଜଣ ଯବାନଙ୍କୁ ଧରି ପାକିସ୍ତାନୀ ସେନା ସେମାନଙ୍କୁ ନିର୍ଯାତନା ଦେବା ସହ ନିର୍ମମ ଭାବରେ ହତ୍ୟା କଲେ। 10 ମେ 1999, କାର୍ଗିଲର ଦ୍ରାସ, କକ୍ସର ଓ ମୁସ୍କୋହ ଅଞ୍ଚଳରେ ମଧ୍ୟ ପାକିସ୍ତାନୀ ସେନାର ଅନୁପ୍ରବେଶ ସମ୍ପର୍କରେ ଜଣାପଡ଼ିଲା। ଭାରତୀୟ ସେନାର ଅଧିକ ଯବାନଙ୍କୁ କାର୍ଗିଲ ପଠାଗଲା। ତେବେ ପାହାଡ଼ ଉପରେ ଶିବିର କରି ରହିଥିବା ପାକିସ୍ତାନୀ ସେନା ଭାରତୀୟ ସେନାକୁ ପ୍ରବଳ ଆକ୍ରମଣ କଲେ। 26 ମେ 1999, ପାହାଡ଼ ଉପରେ ଥିବା ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେବାକୁ ଆକ୍ରମଣ ଆରମ୍ଭ କଲା ଭାରତୀୟ ବାୟୁସେନା। 27 ମେ 1999, ଭାରତୀୟ ବାୟୁସେନାର ଦୁଇଟି ବିମାନ MiG-21 ଓ MiG-27କୁ ନଷ୍ଟ କରିଦେଲା ପାକିସ୍ତାନୀ ସେନା। ଫ୍ଲାଇଟ୍ ଲେଫ୍ଟନାଣ୍ଟ ନଚିକେତାଙ୍କୁ ବନ୍ଦୀ କଲା ପାକିସ୍ତାନୀ ସେନା। 28 ମେ 1999, ଭାରତୀୟ ବାୟୁସେନାର MI-17 ହେଲିକପ୍ଟରକୁ ମଧ୍ୟ ନଷ୍ଟ କଲା ପାକିସ୍ତାନୀ ସେନା। 1 ଜୁନ 1999, ଜାତୀୟ ରାଜପଥ 1A ଉପରେ ପାକିସ୍ତାନୀ ସେନା ପ୍ରବଳ ଗୁଳିଗୋଳା ସହ ଆକ୍ରମଣ ଆରମ୍ଭ କଲା। 5 ଜୁନ 1999, କାର୍ଗିଲରେ ପାକିସ୍ତାନୀ ସେନାର ସମ୍ପୃକ୍ତି ନେଇ କେତେକ କାଗଜପତ୍ରକୁ ସର୍ବସାଧାରଣରେ ପ୍ରକାଶ କଲା ଭାରତୀୟ ସେନା। 6 ଜୁନ 1999, ଭାରତୀୟ ସେନା ଆରମ୍ଭ କଲା ଜୋରଦାର ଆକ୍ରମଣ। 9 ଜୁନ 1999, ବାଟାଲିକ ସେକ୍ଟରରେ ଦୁଇଟି ମୁଖ୍ୟ ପୋଜିସନରେ ଭାରତକୁ ମିଳିଲା ପ୍ରଥମ ସଫଳତା। 11 ଜୁନ 1999, ଚୀନ ଗସ୍ତରେ ଥିବା ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶାରଫଙ୍କ ସହ ପାକିସ୍ତାନର ତତ୍କାଳୀନ Chief of General Staff Lieutenant General Aziz ଖାନଙ୍କ ବାର୍ତ୍ତାଳାପ ସମ୍ପର୍କିତ ଏକ ରେକର୍ଡ ଜାରି କଲା ଭାରତ, ଯେଉଁଥିରେ ପ୍ରମାଣିତ ହୋଇଗଲା କାର୍ଗିଲ ପାକିସ୍ତାନୀ ସେନାର ଏକ ସୁନିୟନ୍ତ୍ରିତ ଷଡ଼ଯନ୍ତ୍ର। 13 ଜୁନ 1999, ଦ୍ରାସ ସେକ୍ଟରର ତଲୋଲଙ୍ଗ ଶୃଙ୍ଗକୁ ଅକ୍ତିଆର କଲା ଭାରତୀୟ ସେନା। 15 ଜୁନ 1999, ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସହ ଟେଲିଫୋନ କଥାବାର୍ତ୍ତାରେ ତାଙ୍କୁ କାର୍ଗିଲରୁ ହଟିଯିବା ଲାଗି କହିଲେ। 29 ଜୁନ୍ 1999, ଟାଇଗର ହିଲ୍ ନିକଟ ଦୁଇଟି ମୁଖ୍ୟ ପୋଷ୍ଟ ପଏଣ୍ଟ 5060 ଓ ପଏଣ୍ଟ 5100କୁ ଦଖଲ କଲା ଭାରତ। 2 ଜୁଲାଇ 1999, କାର୍ଗିଲରେ ତ୍ରିସ୍ତରୀୟ ଆକ୍ରମଣ ଆରମ୍ଭ କଲା ଭାରତୀୟ ସେନା। 4 ଜୁଲାଇ 1999, ଭାରତୀୟ ସେନାକୁ ମିଳିଲା ବଡ଼ ସଫଳତା। ଦୀର୍ଘ 11 ଘଣ୍ଟାର ଲଢ଼େଇ ପରେ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଟାଇଗର ହିଲ୍କୁ ପୁନଃ ଅଧିକାର କଲା ଭାରତ। 5 ଜୁଲାଇ 1999, ଦ୍ରାସ ଅଞ୍ଚଳକୁ ମଧ୍ୟ ନିଜ କବ୍ଜାକୁ ନେଲା ଭାରତୀୟ ସେନା। ସେପଟେ କ୍ଲିଣ୍ଟନଙ୍କ ସହ ସାକ୍ଷାତ ପରେ କାର୍ଗିଲରୁ ସେନା ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। 11 ଜୁଲାଇ 1999, ଭାରତ ବାଟାଲିକର ଅନେକ ମୁଖ୍ୟ ଶୃଙ୍ଗ ଦଖଲ କଲା। ପଛକୁ ହଟିବା ଆରମ୍ଭ କଲା ପାକ୍ ସେନା। 14 ଜୁଲାଇ 1999, କାର୍ଗିଲରେ ଅପରେସନ ବିଜୟ ସଫଳ ହେଲା ବୋଲି ଘୋଷଣା କଲେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। 26 ଜୁଲାଇ 1999, ଅନୁପ୍ରବେଶକାରୀ ପାକିସ୍ତାନୀ ସେନା କାର୍ଗିଲରୁ ସମ୍ପୂର୍ଣ୍ଣ ଭାବେ ବିଦା ହୋଇଛି ବୋଲି ଘୋଷଣା କଲା ଭାରତୀୟ ସେନା। ସଫଳତାର ସହ ଶେଷ ହେଲା operation Vijay. Bureau report, News 18 Odia.
କେବଳ ଶହୀଦ ସ୍ମାରକର ପଥର ଉପରେ ନୁହେଁ, କାର୍ଗିଲ ଯବାନଙ୍କ ସ୍ଥାନ ପ୍ରତି ଭାରତୀୟଙ୍କ ହୃଦୟରେ। ଏମାନେ ତ ନିଜ କର୍ତ୍ତବ୍ୟ ପାଳନ କରି ମାତୃଭୂମିର ସମ୍ମାନରେ ଆଞ୍ଚ ଆଣିବାକୁ ଦେଲେନି, କିନ୍ତୁ ଆମେ ନିଜ ଜୀବନର ପ୍ରତିଟି କ୍ଷେତ୍ରରେ ଜନ୍ମଭୂମିର ସମ୍ମାନକୁ ରକ୍ଷା କରିବା ପାଇଁ ଆବଶ୍ୟକୀୟ କର୍ତ୍ତବ୍ୟ କରୁଛୁ ତ? କାର୍ଗିଲର ଏ ଅକୁହା କାହାଣୀ ଜାଣିବା ପରେ ଆମେ ସମସ୍ତେ ଏହା ନିଶ୍ଚିତ ଭାବରେ ଚିନ୍ତା କରିବା ଉଚିତ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।